ହସ୍ତକ୍ଷେପ କଲେ ହାତ କାଟିଦେବୁ, ଇରାନର ଟ୍ରମ୍ପଙ୍କୁ ଖୋଲା ଚେତାବନୀ। ଇରାନ୍‌କୁ ଟ୍ରୁଥ୍ ସୋସିଆଲ ମିଡିଆରେ ଟ୍ରମ୍ପଙ୍କର ଧମକକୁ ଇରାନ ଦେଇଛି ପାଲଟା ଜବାବ। ଇରାନରେ ଚାଲିଥିବା ବିକ୍ଷୋଭ ମଧ୍ୟରେ ଟ୍ରମ୍ପଙ୍କର ଲକ୍ଡ ଆଣ୍ଡ ଲୋଡେଡ୍ ଧମକ ପରେ ଇରାନର ଶୀର୍ଷ ନେତୃତ୍ୱକୁ ଅତ୍ୟନ୍ତ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଇରାନର ଜାତୀୟ ସୁରକ୍ଷାରେ କୌଣସି ସୋସିଆଲ ମିଡିଆ ପୋଷ୍ଟ ପାଇଁ ଉଦ୍ଦିଷ୍ଟ ନୁହେଁ ଏବଂ ଯଦି କେହି ଏହାକୁ ଉଲ୍ଲଂଘନ କରିବାକୁ ଚେଷ୍ଟା କରେ ତେବେ ତାର ପରିଣାମ ଭୟଙ୍କର ହେବ ବୋଲି ଇରାନର ସୁପ୍ରିମୋ ଲିଡରଙ୍କର ପରାମର୍ଶଦାତା ଅଲି ସାମଖାନି କହିଛନ୍ତି। ଇସ୍ରାଏଲ ଏବଂ ଆମେରିକା ମିଶି ଇରାନରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ବୋଲି ମଧ୍ୟ ଇରାନ ଅଭିଯୋଗ କରିଛି। ଏପରିକି ଆମେରିକା ଯଦି ଇରାନ ବିରୋଧରେ କୌଣସି ପଦକ୍ଷେପ ନିଏ ତେବେ ଇରାନରେ ଥିବା ଆମେରିକୀୟ ସାମରିକ କେନ୍ଦ୍ର ଉପରେ ଟାର୍ଗେଟ କରାଯିବ ବୋଲି ଇରାନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।